ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀକାନ୍ତ। ଆଜି ଆମେ ପ୍ରସ୍ତୁତ କରିବା ବିନା ତେଲରେ କଖାରୁ ଡଙ୍କ ରେସିପି, ଯେଉଁଟାକି ଏବେ କୌଶଲ୍ୟା ମ୍ୟାଡ଼ାମ୍ କଖାରୁ ଡଙ୍କ କାଟି ସାରିଲେଣି, ଏବେ ପ୍ରସ୍ତୁତ କରିବେ। ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବିନା ତେଲରେ କଖାରୁ ଡଙ୍କ। ଓକେ, କାଟିକି ତ ସବୁ ସାମଗ୍ରୀ ରଖିଦେଇଛେ। ତା ସହିତ ସୋରିଷ ମସଲା, ହଳଦୀ, ଲଙ୍କା, ଲୁଣ, ଫୁଟଣ। ପ୍ୟାନ୍ ମଧ୍ୟ ଗ୍ୟାସ୍ରେ ବସି ପଡ଼ିଛି। ଏବେ ଫୁଟଣ ଫୁଟେଇବା। ଓକେ, ତାପରେ ଫୁଟଣ ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲା। କିନ୍ତୁ ଏଇଠି ଆମେ ଅଏଲ୍କୁ ଆଉଟ୍ କରିଦେଇଛେ, ଅଏଲ୍ର ଏଇଠି ଆବଶ୍ୟକ ନାହିଁ। ଓକେ, ସୋରିଷ ମସଲା ପକାଇଲେ ବହୁତ ବଢ଼ିଆ। ଦେଖନ୍ତୁ ପୁରା ବାସ୍ନା, ତା ଯେଉଁ ନ୍ୟାଚୁରାଲ୍ ବାସ୍ନା ସୋରିଷର ଆସୁଛି। କିନ୍ତୁ ଅଏଲ୍ଟା ଏଇଠି ପକାଇଥିଲେ ସୋରିଷ ଯେଉଁ ମସଲାଟା ନା, ସେ ପଏଜନ୍ ହେଇଥାନ୍ତା, ସ୍ଲୋ ପଏଜନ୍, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ଓକେ, ସବୁ ମସଲା ଗୁଣ୍ଡ ପକାଇ ଆମେ ଏଇଠି ମିକ୍ସ କରିଦେଲେ ଭଲ ଭାବେ ସ୍ୱାଦ ଅନୁସାରେ। ତାପରେ କାଟିକି ଯେଉଁ ରଖିଛେ ପନିପରିବା, ତାପରେ ମସଲାରେ ଆମେ ପକାଇଦେବା। କେତେ ସ୍ମୁଥଲି ଦେଖନ୍ତୁ ଏଇଠି ଆମେ ଘାଣ୍ଟି ପାରୁଛେ, କାହିଁକିନା ଏଇଠି ଅଏଲ୍ ଦିଆଯାଇନି। ବିନା ଅଏଲ୍ରେ ଦେଖନ୍ତୁ କେତେ ସ୍ମୁଥଲି, କୌଣସି ମସଲା ଲାଗୁନାହିଁ ଡିସ୍ରେ। ଆଉ ଏବେ କାଟି ରଖିଥିବା ପରିବା ସବୁ ପକାଇଲେ କଖାରୁ ଡଙ୍କ ସହିତ। ଓକେ, ଆଉ ଏସବୁ ଜିନିଷ ବାରିରୁ ତୋଳା ହେଇକି ଆସିଛି, ଗୋଟେ ବି ସାର ଦିଆ ନୁହେଁ, ପୁରା ପ୍ରପର୍ ନ୍ୟୁଟ୍ରିସନ୍ ଯେଉଁଟାକି ମିଳିବ। ଆଉ ଏବେ ଲିଡ଼୍ଟା ଘୋଡ଼େଇ ଦେଲେ। ଓକେ, ଆଉ ଏଠି ଗ୍ୟାସ୍ ଆମେ ସ୍ଲୋ ଆଉ ମିଡ଼ିୟମ୍ରେ ଆମେ ରଖି ବନେଇବା। ୱାଓ, ବହୁତ ବଢ଼ିଆ ବାସ୍ନା। ଟିକେ ଭଲସେ ମିକ୍ସ କରିଦେବା, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ୱାଓ, ପ୍ରସ୍ତୁତ ହେଇ ଆସିଲାଣି କଖାରୁ ଡଙ୍କ। ଆଉ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ବହୁତ ବଢ଼ିଆ ଲୁକ୍ ମଧ୍ୟ। ଆଉ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଫାଇନାଲି ପ୍ରସ୍ତୁତ ହେଇଗଲା। Thank you.